ଆଜି ଓଡ଼ିଆ ନବବର୍ଷ ଅବସରରେ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନବବର୍ଷ ପାଳନ କରିଛି ପୂଜ୍ୟ ପୂଜା ସମିତି। ଗୋପବନ୍ଧୁ ଛକରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହାପରେ ରାଜଧାନୀରେ ଥିବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଓଡ଼ିଶା ଗଠନରେ ସେମାନଙ୍କର ଅବଦାନ ଅତୁଳନୀୟ। ପୂଜ୍ୟ ପୂଜା ସମିତି ସହିତ ଉତ୍କଳ ସମ୍ମିଳନୀ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଆଜି ପବିତ୍ର ପଣା ସଂକ୍ରାନ୍ତିରେ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି ଏବଂ ପ୍ରଗତିର ସୁବାର୍ତ୍ତା ବହନ କରି ନବବର୍ଷ ଆସୁ, ଏହି କାମନା ପାଇଁ ଆଜି ନମାମି ମନ୍ଦାକିନୀ ନ୍ୟାସ ଇଏ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମର ସାଧାରଣ ସମ୍ପାଦକ ଡକ୍ଟର ପ୍ରଦୀପ ବିଶ୍ୱାଳ, ରାଜେନ୍ଦ୍ର ସାମନ୍ତରାୟ ପ୍ରମୁଖ ଅଛନ୍ତି। ଆଜି ଅତିଥି ଭାବରେ ଜଣେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରାଣ ବରେଣ୍ୟ ସୁବୋଧ ଆଚାର୍ଯ୍ୟ, ବରେଣ୍ୟ ପ୍ରଭାତ ଦାସ, କୃଷି ଓ କୃଷକର ବିକାଶ ଦର୍ଶନ ମହାମନ୍ତ୍ର ପ୍ରଦାତା ଡକ୍ଟର ଅଦ୍ୱୈତ ପାତ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଓଡ଼ିଆ ପ୍ରାଣ ନିରଞ୍ଜନ ପଣ୍ଡା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ କବି ଲେଖକ କାମଦେବ ମହାପାତ୍ରଙ୍କଠାରୁ ଆରମ୍ଭ କରି ଇଏ ଜାତିର ଗୋଟିଏ ମହାନ ମଣିଷ, ପୂଜ୍ୟ ପୂଜା ସଂସ୍କୃତି ପ୍ରାଣ ଶ୍ରମିକ ନେତା ବରେଣ୍ୟ ପ୍ରଫୁଲ୍ଲ ସାମଲଙ୍କ ସମେତ ଆଜି ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଅନେକ ସଂକୀର୍ତ୍ତନ। ସଂକୀର୍ତ୍ତନ ଏ ମାଟିର ପାତାଳ ଭିତ୍ତି ସଂସ୍କୃତି, ହଜାର ହଜାର ବର୍ଷର ସଂସ୍କୃତି, ପାଲା ସଂସ୍କୃତି, ପାଇକ ସଂସ୍କୃତି, ସାମରିକ ସଂସ୍କୃତିର ପ୍ରତିନିଧିତ୍ୱ ହୋଇ ଆଜି ନବବର୍ଷ ମହାସମାରୋହରେ ପାଳିତ ହେଉଛି।